ବାହାଘର ହେଉ କି ବ୍ରତଘର ହେଉ, ଘରେ ଯେକୌଣସି ବି ଅକେଜନ୍ ହେଉ, ଘରେ ଆମର ବହୁତ ପ୍ରକାର କ୍ଷୀରି ଆମେ ବନେଇଥାଉ। ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଛେନା କ୍ଷୀରି। ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଇଠି କ୍ଷୀରି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି। ଛେନା କ୍ଷୀରିକି ଆପଣମାନେ ଘରେ ଯେକୌଣସି ବି ଅକେଜନରେ ବନେଇ ପାରିବେ। ଠାକୁରଙ୍କ ପାଖେ ଭୋଗ ବି ଲଗେଇ ପାରିବେ ଏଇ କ୍ଷୀରି ବନେଇକି। ବହୁତ କମ୍ ସମୟ ଭିତରେ ଏଇ କ୍ଷୀରିକି ଆପଣମାନେ ବନେଇ ପାରିବେ। ଏଇଠି କ୍ଷୀରି ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଚାଲନ୍ତୁ ଛେନା କ୍ଷୀରି ବନେଇବା ଷ୍ଟାର୍ଟ କରିବା। ଏଇଠି କ୍ଷୀରି ବନେଇବାକୁ ହେଲେ ଆମକୁ ପ୍ରଥମେ ଛେନା ଛିଡ଼େଇବାକୁ ପଡ଼ିବ। ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। ଗ୍ୟାସ୍ ଅନ୍ କରି ଏଠି 1 ଲିଟର କ୍ଷୀରକୁ ଆମେ ଛେନା ଛିଡ଼େଇବା। ଏଇଠି ମୁଁ ଭିନେଗାର ନେଇଛି ଛେନା ଛିଡ଼େଇବା ପାଇଁ। ଆପଣମାନେ ଚାହିଁଲେ ଲେମ୍ବୁ ରସର ବ୍ୟବହାର ମଧ୍ୟ କରିପାରିବେ। ମୁଁ ଏଠି 2 ଚାମଚ ଭିନେଗାର ଦେଇଦେଇଛି। ଯେତିକି ଭିନେଗାର ନେବା ସେତିକି ପାଣି ମଧ୍ୟ ଏଥିରେ ଆଡ଼୍ କରିବା। 2 ଚାମଚ ଭିନେଗାର ଦେଇସାରିଲା ପରେ ମୁଁ ଏଥିରେ 2 ଚାମଚ ପାଣି ମଧ୍ୟ ଦେଇଦେଉଛି। ୟାକୁ ଟିକେ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ୟାକୁ ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, କ୍ଷୀର ଗୋଟେ ଫୁଟା ଫୁଟି ଆସିଲାଣି। ଏଇଠି ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିସାରିଲା ପରେ ଏଥିରେ ମୁଁ ଭିନେଗାର ଆଡ଼୍ କରିଛି 2 ଚାମଚ। ଗ୍ୟାସ୍ ଅନ୍ କରି ଛେନା ଛିଡ଼େଇବାନି, ନହେଲେ ଛେନାଟା ବହୁତ ଟାଣ ହେଇଯାଇଥାଏ। ଏମିତି ଅଳ୍ପ ଅଳ୍ପ କରି ଭିନେଗାର ଆଡ଼୍ କରିବା। ମଝିରେ ମଝିରେ ଏମିତି ମିଶାଉଥିବା। ଏକା ସାଙ୍ଗରେ ଆମେ ଭିନେଗାର ଆଡ଼୍ କରିବାନି। ମଝିରେ ମଝିରେ ଏମିତି ମିଶାଇକି ଅଳ୍ପ ଅଳ୍ପ କରି ଭିନେଗାର ଆଡ଼୍ କରି ଛେନାକୁ ଛିଡ଼େଇବା, ଯାହାଦ୍ୱାରା ଛେନା ବହୁତ ନରମ ବନିଥାଏ। ଛେନାଟା ପୁରା ନରମ ରହିଲେ କ୍ଷୀରିଟା ଆମର ପୁରା ପରଫେକ୍ଟ ବନିବ। ଏଇଠି ଦେଖିପାରୁଥିବେ, ପାଣି ଆଉ ଛେନା ପୁରାପୁରି ଅଲଗା ହୋଇଗଲାଣି। ଏବେ ଆମେ ୟାକୁ ଛାଣିଦେବା। ଏଇଠି ମୁଁ ଗୋଟେ କପଡ଼ା ନେଇଯାଇଛି, ଗୋଟେ ଧଳା ସଫା କପଡ଼ା ନେଇଯାଇଛି। ଏଥିରେ ମୁଁ ଛେନାକୁ ଦେଇଦେଇଛି। ତାପରେ ଆମର ଯେଉଁ ଭିନେଗାରର ଖଟା ଅଂଶଟା ଥାଏ, ତାକୁ ଆମେ ଏଇ ପାଣି ଅଳ୍ପ ଏଥିରେ ଦେଇଦେଲା ପରେ ସେ ଖଟା ଅଂଶଟା ଚାଲି ଯାଇଥାଏ। ଅଳ୍ପ ପାଣି ଦେଇ ୟାକୁ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଆମେ ୟାକୁ ଏମିତି ଅଳ୍ପ ଚିପୁଡ଼ିକି ୟାକୁ ଆମେ ରଖିଦେବା। ଏଇଠି ଧ୍ୟାନ ଦେଉଥିବେ, ଆମେ ୟାକୁ ବେଶୀ ଟାଇଟ୍ କରି ଚିପୁଡ଼ିବାନି, ଅଳ୍ପ ହାଲକେଇକି ଚିପୁଡ଼ିବା। ଏମିତି ସାଇଡ଼ରେ ରଖିଦେବା। ଏଇଠି ମୁଁ ଦେଖିପାରୁଥିବେ, ଛେନାକୁ ଆଣିଦେଇଛି। ଗୋଟେ ଥାଳିରେ ଛେନାକୁ ଦେଇଦେବା। ଏବେ ଆମେ ଏହାକୁ ହାତରେ ଭଲସେ ଚକଡ଼ିବା। ପୁରା ଛୋଟ ଛୋଟ କରି ଚକଡ଼ିକି ଏଇଠି ରଖିଦେବା ଆମେ। ଏଇଭଳି ଭାବରେ ହାତରେ ଆମେ ଏହାକୁ ଭଲସେ ଚକଡ଼ିବା। ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଚକଡ଼ି ଦେଇଛି। ଏବେ ତାକୁ ମୁଁ ସାଇଡ଼ରେ ରଖିଦେଇଛି। ଏବେ ଏଇଠି ମୁଁ 2 ଚାମଚ ଗୁଆ ଘିଅ ଦେଉଛି ଗୋଟେ କଡ଼େଇରେ। ଏଇଠି ଦେଖିପାରୁଥିବେ, ମୁଁ କାଜୁ ଆଉ ବାଦାମକୁ ଏଠି ଦେଇଦେଇଛି। ଆମେ ୟାକୁ ଟିକେ ଭଲସେ ଭାଜିବା। ଆପଣମାନେ ଚାହିଁଲେ ଏଠି ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ କ୍ଷୀରିରେ। କାଜୁ ଆଉ ଆଲମଣ୍ଡ ଟିକେ ଟିକେ ଭାଜି ହେଇଗଲାଣି। ଏଥିରେ ମୁଁ କିସମିସ୍ ଆଡ଼୍ କରିଛି। ଏଇଠି ଦେଖିପାରୁଥିବେ, କିସମିସ୍କି ଆଡ଼୍ କରି ଆମେ ୟାକୁ ବେଶୀ ଭାଜିବାନି। ତାର ଟିକେ କଲର୍ ଚେଞ୍ଜ ହେଇଗଲା, ଆମେ ତାକୁ ସାଇଡ଼୍ରେ ରଖିଦେବା। ତାପରେ କ'ଣ କରିବା ନା, ଗୋଟେ କଡ଼େଇରେ 1 ଲିଟର କ୍ଷୀର ମୁଁ ଏଠି ନେଇଯାଇଛି। ଏଇ କ୍ଷୀରକୁ ଆମେ, ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଆମେ ୟାକୁ ଭଲସେ ଫୁଟେଇବା। ଏଇଠି ଆପଣ ଯଦି ଚାହୁଁଥିବେ କ୍ଷୀରିର ଟିକେ କଲର୍ ଆସିବା ପାଇଁ, ତ ଆପଣ ଏଟାକୁ କ୍ଷୀରିର କଲର୍ ପାଇଁ ଆମେ 2 ଚାମଚ ମୁଁ ଏଠି ଚିନି ନେଇଛି, ୟାକୁ ଆମେ କ୍ୟାରାମେଲାଇଜ୍ କରିଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ମୁଇଁ ଚିନିକି କ୍ୟାରାମେଲାଇଜ୍ କରିଥିଲି। ଏବେ କ'ଣ କରିବା ନା, ଏଇଠି ଦେଖିପାରୁଥିବେ, ମୁଁ ଏ କଡ଼େଇରେ କ୍ଷୀରରେ ଏଇ ଯେଉଁ ଚିନିର ଇଏଟାକୁ ଏଇଠି ମୁଁ ଦେଇଦେଇଛି, ଯାହାଦ୍ୱାରା କ୍ଷୀରିରେ ବଢ଼ିଆ କଲର୍ ଆସିଥାଏ। ଦେଖିପାରୁଥିବେ, କ୍ଷୀରିର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଇଠି ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖି କ୍ଷୀରକୁ ଆମେ ଫୁଟେଇବା। କ୍ଷୀର ପୁରାପୁରି ଫୁଟି ଫୁଟି ମରିବ ଯେମିତି, ସେମିତି ହିଁ ଫୁଟେଇବା। ଦେଖନ୍ତୁ, କେତେ ଗାଢ଼ ଦେଖାଗଲାଣି କ୍ଷୀର ପୁରାପୁରି।
ସାଇଡ଼୍ରେ ଯେଉଁ ସର ଅଡ଼ା ଲାଗିଥିବ, ତାକୁ ଏମିତି ପିଠା ପାତିଆ ସାହାଯ୍ୟରେ ଏମିତି ମଝିରେ ପକାଇବା, ଯାହାଦ୍ୱାରା କ୍ଷୀରିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ କ'ଣ କରିବା, ଯେଉଁ ଛେନାକୁ ମୁଁ ରଖିଥିଲି ଚକଡ଼ିକି, ତାକୁ ଏଥିରେ ଦେଇଦେବା। ଛେନାକୁ ଦେଇ ସାରିଲା ପରେ ଆମେ ଆକୁ ବେଶୀ ଆଉ କୁକ୍ କରିବାନି, ପୁରା ଲୋ ଟୁ ମିଡ଼ିୟମରେ ଆମେ କ୍ଷୀରକୁ କୁକ୍ କରିବା। ଏଠି ମୁଁ ଚିନି ଦେଇଛି, ଆପଣମାନେ ସ୍ୱାଦ ଅନୁସାରେ ମିଠା ଆଡ଼୍ କରିପାରିବେ। ପ୍ରାୟତଃ ଛେନା କ୍ଷୀରି ବେଶୀ ମିଠା ହୋଇନଥାଏ, ତ ଆପଣମାନଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ଅନୁସାରେ ଚିନି ଆଡ଼୍ କରିବେ। ଯେଉଁ ରଖିଥିଲି ଡ୍ରାଏ ଫ୍ରୁଟ୍ସ ଭାଜିକି, ତାକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ଟିକେ ଭଲସେ ମିଶାଇ ଦେବା। ତାପରେ ମୁଁ ଏଇଠି ଦେଖିପାରୁଥିବେ ମିଲ୍କ ମେଡ଼୍ ନେଇଛି। ମିଲ୍କ ମେଡ଼୍ ଦେବା ଦ୍ୱାରା କ'ଣ ହୋଇଥାଏ ନା, କ୍ଷୀରିରେ ପୁରା ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ ଆଉ କ୍ଷୀରି ବହୁତ ବଢ଼ିଆ ଟେଷ୍ଟି ଆଉ ବହଳିଆ ମଧ୍ୟ ବନିଥାଏ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ମଧ୍ୟ। ତାପରେ ଏଇଠି ଗୁଜୁରାତି, 3 4ଟି ଗୁଜୁରାତିକି ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦେବା, ଯାହାଦ୍ୱାରା କ୍ଷୀରିର ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ତାପରେ ୟାକୁ ଭଲସେ ଟିକେ ମିଶାଇ ଦେବା। ଏଇଠି ଦେଖିପାରୁଥିବେ କ୍ଷୀରି କେତେ ପରଫେକ୍ଟ ବନି ଆସିଲାଣି। ତାପରେ ଏଇ କ'ଣ କରିବା ନା, ଏଇଠି ଛେନାକୁ ଏମିତି ଟିକେ ଟିକେ ଆମେ ଏଇଠି ଡଙ୍କି ସାହାଯ୍ୟରେ ଏଇଭଳି ଭାବରେ ଆମେ ଟିକେ ଟିକେ ଏମିତି ମେଲ୍ଟ କରିବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଆମର ଛେନା କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏଇ ଛେନା କ୍ଷୀରିକି ଘରେ ନିଶ୍ଚିତ ବନାନ୍ତୁ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।